ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀ, ଏହାର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା, ଦଳପତି ଗୋପାଳ ଚନ୍ଦ୍ର ରଥ ଏବଂ ହରିଶ୍ଚନ୍ଦ୍ର ସାହୁ, ଏମାନଙ୍କର ସମସ୍ତଙ୍କର ପ୍ରୟାସରେ ସାରା ଓଡ଼ିଶାରେ ପିଲାମାନେ କେଉଁଭଳି ଭାବେ ଆମ ଜଗନ୍ନାଥଙ୍କର କଥା ଜାଣିପାରିବେ, ଜଗନ୍ନାଥଙ୍କର ଯାତ୍ରା ବିଷୟରେ ଜାଣିପାରିବେ, ପର୍ବପର୍ବାଣୀ ବିଷୟରେ ଜାଣିପାରିବେ, ଆମ ସଂସ୍କୃତି ବିଷୟରେ ଜାଣିପାରିବେ, ଏ କଥା ପାଇଁ ଗୋଟିଏ ମିଳିତ ପ୍ରୟାସ ଚାଲିଛି, ଯେଉଁଥିରେ କି ଆମେମାନେ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ +2 ପିଲାମାନଙ୍କ ପାଇଁ ଏକ ପରୀକ୍ଷାର କାର୍ଯ୍ୟକ୍ରମ କରିଛୁ। ପରୀକ୍ଷାରେ ତିନୋଟି ସେଟ୍ ଅଛି। ସେହି ସେଟ୍ ଅନୁସାରେ ପିଲାମାନଙ୍କୁ OMR ସିଟ୍ରେ ପରୀକ୍ଷା ଦିଆହେଉଛି ଏବଂ ସେ ପରୀକ୍ଷା ପୁଣି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ହିସାବରେ ଆମେ ଶେଷକୁ ପୁରୀରେ ସେମାନଙ୍କର ପୁରସ୍କାର ବିତରଣୀ ଉତ୍ସବ କରିବା ପାଇଁ ବି ଯୋଜନା କରିଛୁ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଏଥିପାଇଁ ଦରକାର ପଡ଼ୁଛି ଯେ ପିଲାମାନେ ଯେତେବେଳେ କାଲି ବାହାରକୁ ଯିବେ, ସେତେବେଳେ ବିଦେଶକୁ ଯିବେ ପାଠ ପଢ଼ିବା ପାଇଁ, ଏ ପିଲାମାନେ ସେତେବେଳେ ନିଜ ଘରର ଦିଅଁ ବିଷୟରେ ଜାଣିନଥିବେ ଯେ କେତେବେଳେ ଭଗବାନଙ୍କର କେତେବେଳେ ଶୟନ, କେତେବେଳେ ପହଡ଼, କେତେବେଳେ କ'ଣ ହେଉଛି, ସେ କଥା ଯଦି ସେମାନେ ଜାଣି ନ ପାରିବେ, ତେବେ ଆମେ ଆମ ଜଗନ୍ନାଥଙ୍କ ନାଁ ନେଇକରି ବଞ୍ଚିବାଟା ଆମ ପାଇଁ ସହଜ ନୁହେଁ। ତେଣୁ ଏ ପାଇଁ ଏହା ଗୋଟିଏ ମିଳିତ ପ୍ରୟାସ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର। ଏଇ ଆଜି 19 ତାରିଖ ଦିନ ସାରା ଓଡ଼ିଶାରେ ଏଇଭଳି ଭାବେ ଚାରଣ ଗୋଷ୍ଠୀର ପ୍ରୟାସ ଜାରି ରହିଛି। ଜୟ ଜଗନ୍ନାଥ।
ଆଜିର ଏ ପ୍ରୋଗ୍ରାମ ବିଷୟରେ ସାର୍ କ'ଣ ଟିକେ କହିବେ?
ଆପଣଙ୍କର ଯେଉଁ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ଆପଣଙ୍କ ସଂଗଠନ ତରଫରୁ କରାଯାଉଛି, ବାସ୍ତବିକ ଏଇଟା ଗୋଟେ ଧନ୍ୟବାଦର ପଦକ୍ଷେପ। ଆପଣମାନଙ୍କୁ ସୁସ୍ୱାଗତ ଯେ ସାରା ଓଡ଼ିଶାରେ ଏ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଚାଲୁ ରଖନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆପଣ ଆପ୍ରାଣ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ନୀଳାଦ୍ରିବିହାର ଗୋଟେ ଛାତ୍ରୀ। ଆମ ସ୍କୁଲରେ ଆଜି ଚାରଣ ଗୋଷ୍ଠୀ ତରଫରୁ ଗୋଟେ ପରୀକ୍ଷା ହେଇଥିଲା, ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା, ଯେଉଁଥିରେ କି ଆମକୁ ବହୁତ ସୁବିଧା ହେଲା ଜଗନ୍ନାଥ ବିଷୟରେ ଜାଣିବା ପାଇଁ, କିଛି ନୂଆ କଥା ଜାଣିବା ପାଇଁ। ଆମକୁ ପୂର୍ବରୁ ବହି ବି ଦିଆଯାଇଥିଲା ସେ ବିଷୟରେ ପଢ଼ିବା ପାଇଁ, ଯେଉଁଥିରେ ଆମକୁ କେବଳ ଆମେ ପାଠ ବହି ଭିତରେ ହିଁ ସୀମିତ ଥିଲୁ। ପାଠ ବହି ଭିତରେ ପାଠ ବହି ସବୁବେଳେ ପଢ଼ୁଥିଲୁ। ଆମକୁ ଆଉ ଏକ୍ସଟ୍ରା କିଛି ଜାଣିବାକୁ ସୁଯୋଗ ମିଳୁନଥିଲା, ଯେଉଁଟାକି ଚାରଣ ଗୋଷ୍ଠୀ ତରଫରୁ ଆମେ ବହୁତ କିଛି ଜାଣିଲୁ।
ବହୁତ କିଛି ଜଗନ୍ନାଥଙ୍କ ବିଷୟରେ ଜାଣିଲୁ, ଜଗନ୍ନାଥ ମନ୍ଦିର ବିଷୟରେ ଜାଣିଲୁ, ଆଉ ପୁରୀ ଯେଉଁଟାକି ଆମର ପୁରୀ ଆମର ବିଶ୍ୱ ପ୍ରସିଦ୍ଧ ଆମର ସେ ତା ବିଷୟରେ ମଧ୍ୟ ଆମେ ଜାଣିପାରିଲୁ। ତେଣୁ ଧନ୍ୟବାଦ ଜଣାଉଛୁ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ। ମୁଁ ଧନ୍ୟବାଦ ଜଣାଉଛି ଚାରଣ ଗୋଷ୍ଠୀକୁ ଯେ ଏଭଳି ଏକ ଆମକୁ ଜାଣିବାକୁ ସୁଯୋଗ ଦେଲେ।